ଶୀର୍ଷକ: ମହାପ୍ରଭୁ ଶିବଙ୍କ ଅଭିଜ୍ଞତା। ଥରେ ଦେବଦେବ ମହାଦେବ ଇଚ୍ଛା କଲେ ମର୍ତ୍ତ୍ୟକୁ ଆସିବେ ଏବଂ ଦେଖିବେ ଲୋକେ କ'ଣ କହୁଛନ୍ତି। ତେଣୁ ସେ ଗୋଟେ ଏମିତି ଜାଗାରେ ଓହ୍ଲାଇଲେ ଯେଉଁଠି ଶିବ ମନ୍ଦିରଟିଏ ଥିଲା ଏବଂ ଲୋକେ ଶିବଙ୍କ ଭକ୍ତ ଥିଲେ। ମନ୍ଦିର ନିକଟସ୍ଥ ଏକ ବୃକ୍ଷ ମୂଳରେ ସେ ଅଭୟ ମୁଦ୍ରାରେ ଛିଡ଼ା ହେଲେ। କିଛି ସମୟ ପରେ ସେଠାରେ ଲୋକ ଜମିଲେ। ସେମାନେ ପଚାରିଲେ, "ତୁମେ କିଏ?" ମହାପ୍ରଭୁ ନିଜ ପରିଚୟ ଦେଇ କହିଲେ, "ମୁଁ ଶିବ, ଚିହ୍ନି ପାରୁନାହଁ?" ଲୋକେ ହସିଲେ ଏବଂ କହିଲେ, "ଇଏ ପୁଣି ଶିବ? ଇଏ ଗୋଟାଏ ମସ୍ତ ବଡ଼ ଠକ। ଆମେ ଶିବ ଭକ୍ତ ବୋଲି ଜାଣି ତାଙ୍କ ବେଶରେ ଆସି ଆମକୁ ଠକିବାର ଚେଷ୍ଟା କରୁଛି।" ଏପରିକି ମନ୍ଦିରର ପୂଜକ ସେଠାରେ ଜୁଟି ସେହି କଥା କହିଲେ ଏବଂ ଶିବଙ୍କୁ ଶୀଘ୍ର ସେଠାରୁ ଚାଲିଯିବା ଲାଗି ତାଗିଦ କଲେ। ମହାପ୍ରଭୁ ମୁହ୍ୟମାନ ହୋଇ ସେଠାରୁ ଯାଇ ଏକ ନିକାଞ୍ଚନ ସ୍ଥାନରେ ଗଛ ମୂଳରେ ବସିଲେ। ଏହି ସମୟରେ ଗୋଟେ ଛୋଟ ପିଲା ସେ ବାଟେ ଯାଉଥିଲା। ସେ ଶିବ ମହାପ୍ରଭୁଙ୍କୁ ଦେଖି ପାଟି କରି ଘରକୁ ଦୌଡ଼ିଲା ଆଉ ସେ କହି ଚାଲିଥିଲା, "ମା, ମୁଁ ଶିବ ମହାପ୍ରଭୁଙ୍କୁ ଦେଖିଲି। ମା, ମୁଁ ଶିବ ମହାପ୍ରଭୁଙ୍କୁ ଦେଖିଲି।" ତା ମା ପୁଅଠାରୁ ସବୁ ଶୁଣିଲେ ଆଉ ତାକୁ ବୁଝାଇ କହିଲେ, "ବାବୁରେ, ସେଠାକୁ ଯିବୁ ନାହିଁ। ସେ ପିଲା ଧରାଟା ତତେ ନେଇଯିବ।" ସେଦିନ ରାତିରେ ମନ୍ଦିରର ପୂଜକ ସ୍ୱପ୍ନରେ ଦେଖିଲେ ଶିବ ମହାପ୍ରଭୁ କହୁଛନ୍ତି, "ତୁମ ସହରକୁ ଆସିଥିଲି, ସମସ୍ତେ ଦେଖିଲ, ଅଥଚ କେବଳ ଜଣେ ମାତ୍ର ମୋତେ ଚିହ୍ନି ପାରିଲା। ସେ ଛୋଟ ପିଲା ହୋଇଥିବାରୁ ତାର ମନ ସରଳ ଥିଲା, ତେଣୁ ସେ ଚିହ୍ନି ପାରିଲା। ମନ ସରଳ ନଥିଲେ ଭଗବାନଙ୍କୁ ଚିହ୍ନିବ କେମିତି?"